ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଏବେ ହେଉଛି ସକାଳ 10ଟା ପାଖାପାଖି ଟାଇମ୍। ଆଉ ଦେଖନ୍ତୁ, ମର୍ଣ୍ଣିଂରେ ମୋର କେତେ ଆଇଟମ୍ ଆଜି ସରିଗଲାଣି। ଆଉ ଆପଣମାନଙ୍କୁ ଆଜି ଗୋଟେ ବଢ଼ିଆ ଆଇଟମ୍ ବତେଇବି। ତ ଧନିଆ ପତ୍ର କିଏ ଭଲ ପାଆନ୍ତି ଖାଇବାକୁ, ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଧନିଆ ପତ୍ରରେ ଆଜି ଗୋଟେ ବଢ଼ିଆ ଆଇଟମ୍ ମୁଁ ବନେଇବି। ତ ସେଇଟା ଯେତେ ରଖିକି ଖାଇବେ, ଏଇଟା ବହୁତ ଟେଷ୍ଟ ଲାଗେ। ବେଶୀ ଦିନ ରହିବନି, 2-3 ଦିନ ରଖିପାରିବେ। ତ ଚାଲନ୍ତୁ ଦେଖିବା ଆଜି ଆଇଟମ୍ରେ ସବୁ ଲଞ୍ଚ ପାଇଁ କ'ଣ ପ୍ରିପାରେସନ୍ କରିଛି। ତରକାରୀ ମୋତେ କହିବେ। ଏଇଟା ମୁଁ ତରକାରୀ କରିନି, ଆକ୍ଚୁଆଲି ସିଝେଇକି ରଖିଛି। ଯେଉଁମାନେ ଜାଣିନଥିବେ ମୁଁ କହିଦେଉଛି, ଏଇଟା ହେଉଛି ପୋଇ ତରକାରୀ। ଆଉ ଏଇଟା ବନ୍ଧାକୋବି। ଗୋଟେ ମସଲା ସଜାଡ଼ି ଦେଇଛି, କଷି ଦେଇଛି, ଖାଲି ହେବ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଫଲୋ କରନ୍ତୁ ଚ୍ୟାନେଲକୁ। ଆଉ ଚାଲନ୍ତୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ଆଉ ମୁଁ ରୋଷେଇ ସାରିଲି, ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଆଇଟମ୍ ପୁରା କମ୍ପ୍ଲିଟଲି ବନେଇଲି। ଆଉ ଧନିଆ ପତ୍ର ଯେଉଁ ରେସିପିଟା କହୁଥିଲି, ସେଇଟା ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତ ଚାଲନ୍ତୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ଦେଖନ୍ତୁ, ଏଠି ଧନିଆ ପତ୍ର ଭଲସେ ସଫା କରିନେଇଛି। ଏଠି ଲୁଣ ରଖିଛି, ଏଠି ରଖିଛି କଞ୍ଚା ଲଙ୍କା, ଏଠି ଟିକେ ରଖିଛି ତେନ୍ତୁଳି, ଆଉ ଏଠି ରଖିଛି ଜିରା। ସେ ଗ୍ରାଇଣ୍ଡ କରିଦେବା, ତାପରେ ଆପଣଙ୍କୁ ଦେଖାଉଛି। ଫାଇନାଲି ହେଇଗଲା ଆମର ଚଟଣି। ତ ଦେଖନ୍ତୁ, ଫାଇନାଲି ଭାତ, ଡାଲି, ଏଠି ଧନିଆ ଚଟଣି, ଆଉ ଏଠି ହେଉଛି ମୋର ପୋଇ ତରକାରୀ, ଆଉ ଏଠି ବନ୍ଧାକୋବି ଗ୍ରୀନ୍ ମଟର ଦେଇ କରିଛି, ତା ସହିତ ପାମ୍ପଡ଼।